ଆସନ୍ତା 24 ତାରିଖରେ ବେଗୁନିଆପଡ଼ାରେ ହେବାକୁ ଯାଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବ୍ୟବହିତ ପୂର୍ବରୁ ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ସହ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ବେଗୁନିଆପଡ଼ା ବ୍ଲକର ସମସ୍ତ ପଞ୍ଚାୟତର ପ୍ରାର୍ଥୀଙ୍କୁ ନେଇ କୋଦଳା ପୋଲିସ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି ମର୍ମରେ ଆଜି ସାଙ୍କୁଡ଼ା, ସୁମଣ୍ଡଳ, ତାଳସର ଓ ମର୍ତ୍ତକୋଟ ପଞ୍ଚାୟତର ସମସ୍ତ ପ୍ରାର୍ଥୀଙ୍କୁ ନେଇ କୋଦଳା ଥାନା ପରିସରରେ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, କୋଦାଳ ତହସିଲଦାର ସସ୍ମିତା ଶତପଥୀ, ବେଗୁନିଆପଡ଼ା ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, କୋଦଳା ଥାନା ଅତିରିକ୍ତ ଥାନା ଅଧିକାରୀ ପ୍ରଭାତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ପ୍ରାର୍ଥୀଙ୍କ ସହ ଆଲୋଚନା କରିଥିଲେ। ଏହା ସହିତ କୋଦଳା ଥାନା ପୋଲିସ ପକ୍ଷରୁ ଦିଗପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗ ମାର୍ଚ୍ଚରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, କୋଦାଳ ତହସିଲଦାର ସସ୍ମିତା ଶତପଥୀ, ବେଗୁନିଆପଡ଼ା ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି ଓ ପ୍ରଭାତ କୁମାର ବେହେରାଙ୍କ ସମେତ ପୋଲିସ ଟିମ୍ ଅଂଶଗ୍ରହଣ କରିଥିଲେ।
ଝଗଡ଼ା ହେବ ନା ହେବନି? ହବ ନିଶ୍ଚୟ। କାହିଁକି? ସେ ଯେହେତୁ ନିଜେ ଠିଆ ହେଇଛି କ୍ୟାଣ୍ଡିଡେଟ୍, ସେ କ'ଣ ଆପଣ ସାଇକି ଯିବନି କି? ପ୍ରଚାର ଯିବ ନା ଯିବନି? ଯଦି 10ରୁ କି 15 ଅଧିକ ଲୋକ ନେଇକି ଗଲା, ଆପଣ ସେଇଟା ଯଦି ତାକୁ ବିରୋଧ କରିବେ, ଆହୁରି ବି ଝଗଡ଼ା ହେବ। ଆପଣ ସାଙ୍ଗେ ସାଙ୍ଗେ ପୋଲିସକି କହିଦିଅନ୍ତୁ। ଦେଖନ୍ତୁ, ଆପଣ ଭୋଟ ଆପଣ ଦେବେ, ଆପଣମାନେ ଉଚିତ କ୍ୟାଣ୍ଡିଡେଟ୍କୁ ଭୋଟ ଦିଅନ୍ତୁ ଆମେ କହୁଛୁ। ଯଦି ସେ 10 ଜଣ ଲୋକ ନେଇଗଲେ, କ'ଣ ପ୍ରଚାର କରିଦେଲେ ଲୋକ ଦେଇଦେବେ ତାକୁ ଭୋଟ? କେବେ ଦେବେନି। ଆଜି ଜଣେ ମୋତେ ଫୋନ୍ କରି ସରପଞ୍ଚ ଜଣେ କହିଲେ, ଆଜ୍ଞା, ଆଉ 30-50 ଜଣ ଲୋକ ହେଇଗଲେ, ରାଲିଟା ଟିକେ ଅଧିକ ହେଲେ ଲୋକ ଭାବେ ମୋର ମାନେ ଟିକେ ଷ୍ଟ୍ରଙ୍ଗ ଅଛି, ମୋତେ ସବୁ ଭୋଟ ଦେବେ। ମୁଁ କହିଲି, ସବୁଠୁ ମିଛ କଥା। ମୁଁ ଏବେ ବି ଜାଣିଛି ତୁ ହାରିବୁ, 200 ଭୋଟରେ ହାରିବୁ। କାହିଁକି ନା ତୋତେ ମୁଁ ପ୍ରଥମରୁ କହୁଛି ତୁ ହାରିବୁ, ହାରିବୁ ମାନେ ହାରିବୁ। 200 କ'ଣ, ତୋତେ 400 କ'ଣ, ତୋତେ ଆହୁରି ତୁ 500 ଭୋଟରେ ତୁ ହାରିବୁ। ସେ ମୋତେ ପଚାରିଲା, ମୁଁ ତ କହିଲି ଯେ। କିନ୍ତୁ ଜିନିଷ ହେଉଛି କ'ଣ, ସେମିତି ଭାବନ୍ତୁନି ଯେ ଲୋକ ନେଇଗଲେ, ଗୋଟେ 50 ଲୋକ ନେଇକି ରାଲି କରିଦେଲେ ଯେ ଜିତିଯିବ, ସେମିତି କିଛି ମାନେ ନାହିଁ। ବୁଝିପାରୁଛନ୍ତି? ଆପଣମାନେ ସବୁ ନିର୍ବାଚନ
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଶେଷ ସୂଚନା। ପଞ୍ଚାୟତ ନିର୍ବାଚନ ସମୟରେ କୌଣସି ପ୍ରକାର ଗଣ୍ଡଗୋଳରୁ ନିବୃତ୍ତ ରୁହନ୍ତୁ। କୌଣସି ସ୍ଥାନରେ
ବେଗୁନିଆପଡ଼ାରୁ ଗାୟତ୍ରୀ ମହାରାଣାଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।